ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ 4 କୋଟି ଓଡ଼ିଆଙ୍କ ଆସ୍ଥା ଓ ଉପାସନାର କେନ୍ଦ୍ରବିନ୍ଦୁ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ୟତମ, ଯାହାକି ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବାକୁ ଯାଉଛି। ଅର୍ପଣ ରଥର ବିଶେଷତା ଏହା କି ଯେ ଶ୍ରୀକ୍ଷେତ୍ରରେ ନୂତନ ବ୍ୟବସ୍ଥା ତଥା ଜଗନ୍ନାଥ ସଂସ୍କୃତିର ବିଚାରକୁ ଘରେ ଘରେ ପହଞ୍ଚାଇବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। କଟକ ଜିଲ୍ଲା ପାଇଁ କଟକ ସଦର ବେଣ୍ଟକାର ପଞ୍ଚାୟତରୁ ଏହି ଅର୍ପଣ ରଥର ଶୁଭାରମ୍ଭ କରିଥିଲେ ମାନ୍ୟବର କଟକ ସଦର ବିଧାୟକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା। ଏହି ପରିପ୍ରେକ୍ଷୀରେ ସୋମବାର ଦିନ 42 ମୋର୍ଚ୍ଚା ସ୍ଥିତ ଧୂଳେଶ୍ୱର ଜଗନ୍ନାଥ ମନ୍ଦିରଠାରେ ଶତାଧିକ ଜଗନ୍ନାଥ ପ୍ରେମୀ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ସହ ମିଶି ମାନ୍ୟବର ବିଧାୟକ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଅକ୍ଷତ ଓ ଗୋଟା ଗୁଆ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବିଡିଓ ରୋମାନା ଜାଫ୍ରି, ଯୁବନେତା ମିହିର ରଞ୍ଜନ ପତି, ସରପଞ୍ଚ ଶିବଶଙ୍କର ମଲ୍ଲିକ, ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ଅଜୟ ଦଳାଇ ଓ ଅନେକ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ଅର୍ପଣ ରଥ କଟକ ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ଗାଁ ପରିକ୍ରମା କରିବ ଓ 13 ତାରିଖ ଭିତରେ ଅବଶିଷ୍ଟ 6ଟି ବ୍ଲକରେ ପରିକ୍ରମା କରି ଶେଷରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସ୍ଥାନରେ ପହଞ୍ଚିବ, ଯେଉଁଠି ଜାନୁଆରୀ 17 ଦିନ ଏହି ପରିକ୍ରମା ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିବେ।
ଏ ରଥ ହେଉଛି ପ୍ରତି ଘରୁ ଅରୁଆ ଚାଉଳ ମୁଠେ, ଗୋଟେ ଗୁଆ ଯାଉଛି ଜଗନ୍ନାଥର। 17 ତାରିଖ ଦିନ ଆମ ପୁରୀରେ ହେଉଛି ଜଗନ୍ନାଥଙ୍କ ପାଇଁ ଇଏ ହେଉଛି।
ଏଠି ଆମେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, ସେଥିପାଇଁକା ଚାଉଳ ମୁଠେ ଆଉ ଗୁଆଟିଏ ସବୁ ଗାଁରୁ ଆଦାୟ କରିବା ପାଇଁ ଆୟୋଜନ ହେଉଛି। ଆଉ ଆମର ମାନ୍ୟବର ବିଧାୟକ ମଧ୍ୟ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ।
ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ଯେଉଁ ଅର୍ପଣ ରଥଟି ଆଜି ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ପୁରପଲ୍ଲୀରେ ଆଜି ବୁଲୁଛି, ଗୋଟିଏ ସମସ୍ତ ଭକ୍ତମାନଙ୍କଠାରୁ ମୁଠିଏ ଚାଉଳ ଏବଂ ଗୋଟିଏ ଗୁଆ ଅର୍ଘ୍ୟ ଅର୍ପଣ ସଦୃଶ ଏଇଟା ନିଆଯାଉଛି।
ମୋ ନାଁ ଶିବଶଙ୍କର ମଲ୍ଲିକ, ମୁଁ ଆମ ବେଣ୍ଟକାର ପଞ୍ଚାୟତର ସରପଞ୍ଚ। ଯାହା ହଉ, ଆମେ ବ୍ଲକ ସ୍ତରୀୟ ପ୍ରଥମ ଏ ପରିକ୍ରମା ରଥ ଅନୁଷ୍ଠାନ କଲୁ ଆମ ଏ ପଞ୍ଚାୟତରେ, କାହିଁକିନା ଆମ ପାଖରେ ବହୁତ ସର୍ଟ ଟାଇମ୍ ଥିଲା। ତା ଦେହରେ ଏତେ ଭଲ ମାନେ କାର୍ଯ୍ୟକ୍ରମଟା ଆମ ବିଧାୟକ, ଆମର ସହଯୋଗୀ ଯେଉଁମାନେ ଅଛନ୍ତି ପଞ୍ଚାୟତରେ, ଆମ PS member, ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଦଳୀୟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଆଉ ଆମର SHG ମାଆମାନଙ୍କର ତାଙ୍କର ସହଯୋଗ ଯୋଗୁଁ ଆଜି ଆମେ ଏ ପରିକ୍ରମା ରଥର ସଫଳତା କରିପାରୁଛୁ।
କଟକରୁ।